ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଭଲ କ୍ୟାପ୍ଟେନ୍ ମାନୁଥିଲେ ଭିଡିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଇତିହାସ ରଚିଲା ଟିମ୍ ଇଣ୍ଡିଆ, ପୁଣି କମାଲ କଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟରଙ୍କ ଦମଦାର ବ୍ୟାଟିଂ ଆଉ ପରେ ବୋଲରଙ୍କ ଧମାକାଦାର ବୋଲିଂ ବଳରେ ପଞ୍ଚମ ଟେଷ୍ଟ ଅତି ଶୋଚନୀୟ ଭାବେ ପରାସ୍ତ ହୋଇଛି ଇଂଲଣ୍ଡ। ପଞ୍ଚମ ଟେଷ୍ଟରେ ଭାରତର ବିଶାଳ ବିଜୟ। ଇଂଲଣ୍ଡକୁ ପ୍ରଥମ ଇନିଂସ ଏବଂ 64 ରନରେ ପରାସ୍ତ କଲା ରୋହିତ ବାହିନୀ। ଏଥିସହିତ ପଞ୍ଚମ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 4-1ରେ ବିଜୟୀ ହୋଇଛି। ଏହି ଐତିହାସିକ ବିଜୟ ସହିତ ଭାରତ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ଚାଲିଯାଇଛି। ଇନିଂସରେ ମାତ୍ର 218 ରନରେ ଅଲଆଉଟ୍ ହୋଇଯାଇଥିଲା ଇଂଲଣ୍ଡ। ଦ୍ୱିତୀୟ ଇନିଂସରେ ବି ଦୟନୀୟ ବ୍ୟାଟିଂ କରିଥିଲା, ଯାହାଫଳରେ ଇନିଂସ ପରାଜୟ ଭୋଗିଛି ବେନଷ୍ଟୋକଙ୍କ ଦଳ। ଇଂଲଣ୍ଡର ପ୍ରଥମ ଇନିଂସରେ 218 ରନ୍ ଜବାବରେ ଭାରତ ପ୍ରଥମ ଇନିଂସରେ 477 ରନ୍ କରିଥିଲା ଆଉ ଇଂଲଣ୍ଡଠାରୁ ବହୁତ ଆଗରେ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଥିବା ଇଂଲଣ୍ଡ ମାତ୍ର 195 ରନ୍ କରିବାକୁ ସକ୍ଷମ ହୋଇଥିଲା। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ପ୍ରଥମ ଇନିଂସରେ ଜାକ୍ କ୍ରୋଲେ ଏକମାତ୍ର ବ୍ୟାଟର ଭାବେ ଅର୍ଦ୍ଧଶତକୀୟ ଇନିଂସ 69 ରନ୍ କରିଥିଲେ। ଆଉ କେହି ଆଖିଦୃଶିଆ ସ୍କୋର କରିପାରିନଥିଲେ। ଭାରତ ପକ୍ଷରୁ ସ୍ପିନ୍ ଯୋଡ଼ି କୁଲଦୀପ ଯାଦବ 5ଟି ଓ ଅଶ୍ୱିନ 4ଟି ୱିକେଟ୍ ନେଇଥିଲେ। ଇଂଲଣ୍ଡର 218 ରନ୍ ଜବାବରେ ଭାରତୀୟ ବ୍ୟାଟର ରନ୍ର ବର୍ଷା କରିଥିଲେ। 3 ଜଣ ବ୍ୟାଟର ଅର୍ଦ୍ଧଶତକୀୟ ଓ 2 ଜଣ ଶତକୀୟ ଇନିଂସ ଖେଳିଥିଲେ। ଯଶସ୍ୱୀ ଜୟସ୍ୱାଲ 57 ରନ୍, ରୋହିତ ଶର୍ମା 103 ରନ୍, ଶୁଭମନ ଗିଲ୍ 110 ରନ୍, ଦେବଦତ୍ତ ପାଡ଼ିକାଲ 65 ରନ୍ ଓ ସରଫରାଜ ଖାନ 56 ରନ୍ କରିଥିଲେ, ଯାହାଫଳରେ ଭାରତ 295 ରନ୍ର ଲିଡ୍ ନେଇଥିଲା।
ଏଭଳି ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।